ମୋର ନା ରାଧା ରସଲତା, ମୋର ନା ମାଧୁରୀ ଗୋ ମାମୁଁ, ମୋର ନା ମାଧୁରୀ। ମୋର ନା ରାଧା ରସଲତା, ମୋର ନା ମାଧୁରୀ ଗୋ ମାମୁଁ, ମୋର ନା ମାଧୁରୀ। ଇ ଗୋପପୁରେ ଡାକସନ୍ ମତେ ରାଧିକା ବୋଲି, ପିଲାରେ ରାଧିକା ବୋଲି।
ହଁ, ଲାଗୁଛି।
ନନିଲ, କଳି ଯୁଗର ଜନ୍ମ କଥା କହିଦେମି ତମନି, ତାହେଲେ ମନ କାନ ଧ୍ୟାନ ଦେଇକିରି ଶୁଣୁଥ।
ସତେ ଲୋ।
ଆଗୋ ଶ୍ରୀ ସତ୍ୟ ଯୁଗର ଜାଣ, ମୁଇଁ ତ ଭୃଗୁ ଋଷି କୁଳେ ଜନ୍ମ, ଭୃଗୁ ଋଷି
କୁଳେ ଜନ୍ମ।
ନନିଲ, ଭୃଗୁ ଋଷିଙ୍କ କୋଳରେ ଯେତେବେଳେ ଭୃଗୁ ଋଷି ଗାୟତ୍ରୀ ମନ୍ତ୍ର ଜପ କରୁଥିଲେ, ସେହି ସମୟରେ ଲବଣୀ ଆକାଶରୁ ଗୋଟେ ଶକ୍ତି ଆସିକରି ତାଙ୍କର କୋଳରେ ସ୍ଥାପନ ହେଇଥିଲା।
ସତେ କା?
ଆର୍ ସେ କୋଳରୁ ମୁଇଁ ଜନ୍ମ ହେଇଥିଲି ଲବଣୀ। ସେଇ ଶକ୍ତିଟା ହଉଛେ ସତ୍ୟ ଯୁଗରେ ଆଗ ଭୃଗୁ ବରୁଣକୁ ଦାନେ, ବରୁଣ ମତେ ପାଳିଲେ ଗୋ, ବରୁଣ ମତେ ପାଳିଲେ। ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ମୋର ନା ରାଧା ରସଲତା, ମୋର ନା ମାଧୁରୀ ଗୋ ମାମୁଁ, ମୋର ନା ମାଧୁରୀ। ଏ ନନି, ସତ୍ୟ ଗଲା, ତାରପରେ କାଣା ଆଇବା ବୋଲଛେ?
ହଁ। ଇହାଦେ ଆସିଲା ତ୍ରେତୟା ଲୋ।
ହେନ୍ତା କାଏଁ ବନିଲ?
ହଏ। ହଁ।
ଆଗୋ ତ୍ରେତୟା ଯୁଗର ପୁଣି ମୁଇଁ ତ ହେଲି ରାବଣ ନନ୍ଦିନୀ ଗୋ, ହେଲି ରାବଣ ନନ୍ଦିନୀ।
ଆଗୋ ମାମୁଁ, ତାଙ୍କର ଫରମାଇଶଟା କହିଦେବ, ବହୁତ ବେଲୁ କହୁଛନ୍।
କାଁ କହୁଛନ୍ ଗୋଟେ ଜାଣିଛୁ?
ଡାଲଖି।
ଜହ ବେଲନେ ନାଚବୁ ଆଉ ଘର।
ମୁଇଁ ତ ହେଲି ରାବଣ ନନ୍ଦିନୀ ଗୋ, ହେଲି ରାବଣ ନନ୍ଦିନୀ। ମନ୍ଦୋଦରୀଙ୍କର ବାଣୀ, ମନ୍ଦ କାମ ମନ୍ଦ ବାଣୀ ଗୋ, ମନ୍ଦ କାମ ମନ୍ଦ ବାଣୀ। ନନିଲ, ଯେତେବେଳେ ରାବଣ ତ୍ରେତା ଯୁଗରେ ପ୍ରତାପୀ ଥିଲେ ଲବଣୀ, ସେଇ ସମୟରେ ଅନେକ ଋଷିମାନଙ୍କୁ ମାରିକରି ତାଙ୍କ ରୁଧିର ଆଣିକିରି ରଖିଥିଲେ।
ହଁ।
ଯେତେବେଳେ ଦିଗ୍ବିଜୟରେ ଯାଇଛନ୍, ସେଇ ସମୟରେ ଯୌବନକେ ସହି ନାଇଁ ପାରି କରି ବିଷ ବୋଲି କରି ସେଟା ମନ୍ଦୋଦରୀ ରାଣୀ ଖାଇ ଦେଇଥିଲେ।
ସତେ ନା?
ସେ ନାଇଁ ମରିକରି ମୁଇଁ ତାଙ୍କର ଗର୍ଭରେ ରହିଥିଲି ଲବଣୀ।
ସତେ ଲୋ ବହୁ।
ହଏ ଗୋ ମାମୁଁ, ସେଟା ମତେ ବି ଅଡୁଆ ଲାଗ୍ସି ଯେ ନାଇଁ କହେ ମାମୁଁ ଗୋ। ଆର୍ ସେ ଜାଗାରୁ କାଁ ହେଇଛେ ଜାନିଛ? 10 ମାସ 10 ଦିନ ମତେ ଗର୍ଭରେ ଧାରଣ କରି ଆସିକରି ଜନକ ରାଜ୍ୟରେ ଜନ୍ମ ଦେଇ ମାଟିର ଭିତରେ ତୁପି ଦେଇକିରି ଯାଇଥିଲେ।
ଗୌତମ କେ?
ହଏ,
କିଏ ତୁପିଥିଲେ ଲୋ ବହୁ?
ମନ୍ଦୋଦରୀ ରାଣୀ ଲୋ ନନୀ। ଆର୍ ସେ ଜାଗାରୁ କିଏ ନେଇଛନ୍ ଜାଣିଛ? ଜନକ ଋଷି ମତେ ନେଇକିରି ପାଲିଛନ୍। ଆଗ ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ମୋର ନାଁ ରାଧା ରସଲତା, ମୋର ନାଁ ମାଧୁରୀ ଗୋ ମାମୁଁ, ମୋର ନାଁ ମାଧୁରୀ। ନନୀ ଲୋ, ତାରପରେ କାଣା ହେବା ବୋଲଛେ?
ହଁ। ସତ୍ୟ ଗଲା ତ୍ରେତା ଯୁଗ ନିହାତି ଆସିଲା ଦ୍ୱାପର।
ଦ୍ୱାପରରେ ମା।
ଆଗ ଦ୍ୱାପର ଯୁଗରେ ପୁଣି ମତ ସୁପକ ସୁପ୍ରଭା ନନ୍ଦିନୀ ଗୋ, ସୁପକ ସୁପ୍ରଭା ନନ୍ଦିନୀ। ଅତି ଅସୁନ୍ଦରୀ ବୋଲି
ଜବର ନଖ ଯାଇ ଦେସିବ।
ମଞ୍ଜୁଷା କଲେ ତିଆରି ଗୋ, ମଞ୍ଜୁଷା
କଲେ ତିଆରି।
ବନିଲ।
ହଁ।
ମତେ ଯଦି କିଏ ମୋର ନାଁ ପଚରାସିଲ ବନି, ମତେ ବହୁତ ଦୁଃଖ ଲାଗ୍ସି।
ମା, କାଁ ହେଲା ଯେ ଲୋ?
କାଁ ହେଲା ଯେ ଜାଣିଛ?
କହ।
ହେତି ପିଲା ତ ଉଧୁରିଆ ଧରିକି ନି ଭାଗୁରେ।
କାହାକେ ଧରିକେ ପଲାସି ଗୋ?
ନନିଲୋ, ତମେ ଗାଇବ, ଗାଁଟା ସରିଯାଅ।
ହଁ।
ବିହାର ପତର ହେଲା ନେ
ଦେଖ ତ।
ଏ ନନୀ।
ହଁ।
ନନୀଲୋ,
ହଁ।
ସୁପ୍ରଭାର ଗର୍ଭରେ ସୁପକ ଋଷିର ଔରସରୁ ଆମେ 12ଟା ଭଉଣୀ ଜନ୍ମ ହେଇଥିଲୁ ଲୋ ନନୀ। ସେଇ ସମୟରେ ମୁଇଁ ଅସୁନ୍ଦରୀ ଥିଲି ବୋଲି ମତେ ବରପାତ୍ର ନାଇଁ ହନ୍ ବୋଇଲେ। ଆର୍ କାଁ କଲେ ଜାଣିଛ?
କାଁ କଲେ ଲୋ?
ମତେ ଯମୁନା ନଦୀରେ ଭସେଇ ଦେଇଥିଲେ।
ତମକେ ପାନି ଭିତରେ ଫିକି ଦେଲେ।
ହଏ, ପାଣି ଭିତରେ ଫିକିଦେଲେ।
ତମକେ ଝୁରି ମାନେ ଖାଇଦେବାର କଥା।
ଆର୍ ମଞ୍ଜୁଷା ବୋଇଲେ କାହିଁ ମଞ୍ଜୁଷା ବୋଇଲେ ମାମୁ?
ଏ ମଞ୍ଜୁଷା ବୋଲେ କେନ୍ ସିଙ୍ଗଡ଼ା।
ମୁଇଁ ତ ନାଇଁ ଜାନି ଗୋ।
ମଞ୍ଜୁଷା ବୋଲେ ସିଙ୍ଗଡ଼ା ହେଇଥିବ, ଭିତରେ ଭରି ଦେଇଛନ୍ ଆଲୁ କେ
ନନୀଲୋ, ଆର୍ ସେ ମଞ୍ଜୁଷାଟା ଭାସି ଭାସି ପଦ୍ମବନରେ ଲାଗିଥିଲା।
ହଁ।
ଆର୍ ସେନୁ ବୃଷଭାନୁ ରାଜା ମତେ ନେଇକିରି ପାଲିଛନ୍।
ଯେନ୍ ମଞ୍ଜୁଷାଟା ପଦ୍ମବନରେ ଲାଗିଥିଲା, ସେ ପଦ୍ମବନରେ କେତେ ଦିନ ଥିଲା ସେ ମଞ୍ଜୁଷା?
16 ଦିନ ରହିଥିଲା ଲୋ ନନୀ।
16 ଦିନ ତ ରହିଥିଲ। ତମର ପାଖେ ତ କିଏ ନାଇଁ ଥିଲେ। ମଞ୍ଜୁଷା ଭିତରେ ଥିଲା, କାଣା ଖାଇଲ, କେନ ପିଇଲ, କେନ ହଗଲ, କେନ ମୁତଲ, କେନ୍ତା କରି ରହିଥିଲ?
ନନୀଲୋ, ସୂର୍ଯ୍ୟ ଦେବତା ଅମୃତ ଆଣିକିରି ଦଉଥିଲେ ନଖ କଣରେ।
ହଁ।
ସେଥିଲାଗି ଆଜିକାଲି ଶିଶୁ ପୁତ୍ର ମାନେ ବି ନଖକେ ଚୁଇ ଚୁଇକି ରହିଯାଏସନ୍ ନାଇଁ କାଁ?
ଆଗ ନଖ ଥି କାଣା ଥିଲା ଗୋ?
ସୂର୍ଯ୍ୟ ଦେବତା ତାଙ୍କୁ ଖାଇବାଟା ଆଣିକିରି ଦଉଥିଲେ।
ୱାଇ ନଖ ଥି
ଆର୍ ସୂର୍ଯ୍ୟଙ୍କର ତେଜ ପାଇକରି ଆଜି ମୁଇଁ ଏତ୍କି ସୁନ୍ଦର ହେଇଛେ।
ସତେ ଲୋ?
ଏ ବନି,
ହଁ।
ଆଗ ବରୁଣ ଘର
ନଖ ଥି ଖାଇବାକେ ଥିଲା କାଲି ଆଣିଲା ପାନି।
ମାମୁ ଗୋ, ଅନେକ ଜ୍ଞାନୀ ଗୁଣୀ ମାନେ କହେସନ୍ ଗୋ ମାମୁ, ଛୋଟିଆ ଛୁଆଙ୍କର ବାମ ହାତର ବୁଢା ଆଙ୍ଗୁଠିରେ ଅମୃତ ଅଛି ବୋଲସନ୍।
ପୁଡ଼ି ହେଇଥିବ ଚିହୁଥିବ। ହେଥିଲାଗି ଭାତ ପଖାଳ ଖାଇବା ନଖ କୁରକୁରି ହେଇଥିବ।
ମାମୁ ଗୋ, ଆଗ ମାମୁ, ଆଗ ବରୁଣ ଘରେ ରହିଲି, ନାମ ଦେଲେ ରାଧା ବୋଲି। ବରୁଣ ଘରେ ରହିଲି, ନାମ ଦେଲେ ରାଧା ବୋଲି। ମୋର ନା ରାଧା ରସଲତା, ମୋର ନା ମାଧୁରୀ ଗୋ ମାମୁ, ମୋର ନା ମାଧୁରୀ।
ଆଗୋ ନଗର କଥାବାର୍ତ୍ତା କହିଲେ ବୋଲି ତୁମରଟା ଫେଲ ବୋଲୁଛେ ଛୁଆ ବୁଲବୁଲା ହେ।
ହେନ୍ତା କାଏଁ?
ଏ ପୁତା ନେଇ କାନା ଆଚ୍ଛା କେ ପିଇ ଦବୁ ଆ ମା।
क्या बात ଏ କଲେ କଲେ ଥା ମା, କଲେ କଲେ ତୋର ବଡ଼ଖା ମା ଆନଲା ମା ବୁଆ। ଦେଖିଲୁ କଲେ କଲେ ରହିଗଲା।
ଆଗ ବରୁଣ ଘରେ ରହିଲି, ନାମ ଦେଲେ, ଆଗ ବରୁଣ ଘରେ ରହିଲି, ନାମ ଦେଲେ ରାଧା ବୋଲି। ମୋର ନା ରାଧା ରସଲତା, ମୋର ନା ମାଧୁରୀ ଗୋ ମାମୁ, ମୋର ନା ମାଧୁରୀ। ମା, ସତେ ତାର ଛୁଆ ଲେଖା ଦେଖ ତ ତୁ ପଡଲା ଯେ।
ଇଟା ତୋର ମା ନେ, ସେ ତୋର ମାସି ମା।
କାଣା ହେଲା, କାନ୍ଦୁଛୁ ପୁତା?
ଇ ପଇସା କେ ଧର ଆଉ ଯା।
ଏ କୁରକୁରି ଦେ ରେ।
ଯା, ନେଇ ଯା।
ବିସ୍କୁଟ ଖାଇବୁ ନାଇଁ ଖାଇବୁ?
ହଁ, ବିସ୍କୁଟ ଖାଇବୁ, କୁରକୁରି କାଁ କଲ ରେ? ତାର ଛୁଆ ପୁତା କେ ଦେଇଥିତା କି?
ନନୀଲୋ।
ହଁ।
ସତ୍ୟ ଗଲା, ତ୍ରେତା ଗଲା, ଦ୍ୱାପର ଗଲା।
ଆଇଲା କଳି ରେ ମା। ହଁ।
ଆଗ ଏ କଳି ଯୁଗରେ ଜାଣ, ମୁଇଁ ତ ବୃନ୍ଦାବତୀ ରୂପେ ଜନ୍ମ ଗୋ, ବୃନ୍ଦାବତୀ ରୂପେ ଜନ୍ମ। ଘରେ ଘରେ ପୂଜା ପାଇ ଭକ୍ତିରେ ବନ୍ଦନ ମୁହିଁ ଗୋ, ଭକ୍ତିରେ
ବନ୍ଧନ ମୁହିଁ।
ମୂର୍ଖ ହରେ କୃଷ୍ଣ ଲେଖେ ମନରେ ବିଚାରି, ମୂର୍ଖ ହରେ କୃଷ୍ଣ ଲେଖେ ମନରେ ବିଚାରି ଗୋ। ମୋର ନାଁ ରାଧା ରସଲତା, ମୋର ନାଁ ମାଧୁରୀ ଗୋ ମାମୁଁ, ମୋର ନାଁ ମାଧୁରୀ ଗୋ ମାମୁଁ, ମୋର ନାଁ ମାଧୁରୀ ଗୋ। ମାତ୍ର ଅଗଲା।
କେନ୍ତା ହେଲା?
ଏ ବହୁ, ସତ୍ କଥା କହିଲ, ଏକଦମ ଛତଟାର ଏଇଟା।
କାଣା ଖାଇ
ମୁଇଁ ମୁଇଁ ପରେ ଛତୁଆରେ କେତେ ଚୋକ୍ ଅଛି ଯେ।
ପଦେ ସତ୍ କହିଲ। ଆଜି ଗୋ ଏଡେନ୍ ତୋରା ଯାଇଥିଲୁ।
ହଁ।
ସାପ ଗୋଟେ ଦେଲା ଗୋ, ତିନ୍ ଉଡ଼ୁନ ଦେଲା, ଢୁଲି ତୋରା ନା ଢୁଲି ଦେଲା ଗୋ, ମା, ମୁଇଁ ଆଜି ଉଠେଇ ଆଣିଛେ।
ହେନ୍ତା, ହେନ୍ତା।
ଓରେ ପିଲା ହେଇକିରି ତିନି
ହଏ, ହଏ।
ୟା, ୟା, ୟା। ହେ ସାପ କେ ଠିଆ କରି ଦେଖିନି ପାରନି ଯେ ଉଣ୍ଡି କରି ଦେଖମି ରେ ବହିନିଆ।
ଡାଲଖାଇଟା ଆଜ୍ଞା ପୁରା।
ଆଜ୍ଞା, ଆଜ୍ଞା, ଆଜ୍ଞା।